ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 4 ଜାନୁଆରୀ 2022 ମସିହା, ପୌଷ ମାସ, ଶୁକ୍ଳ ପକ୍ଷ, ଦ୍ୱିତୀୟା ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 10 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 35 ମିନିଟ୍ ଠାରୁ 3ଟା 57 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ମଧ୍ୟ ଦେଖାଦେବ, ଅସନ୍ତୁଷ୍ଟତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଯଦି କୌଣସି ଜବ୍ ଛାଡ଼ୁଛନ୍ତି, ଆଜି କେବେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି। କୌଣସି ବିଜନେସ୍ ଯେ ଓପନିଂ କରୁଛନ୍ତି, ସାବଧାନ ସହିତ ଓପନିଂ କରନ୍ତୁ। ହୟତ ଟିକେ ବାଧା ଦେଖା ଦେଇପାରେ, କିନ୍ତୁ କିଛି ଶୁଭ କାର୍ଯ୍ୟ ମଧ୍ୟ ଦେଖାଦେଉଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ମଧ୍ୟ ସପୋର୍ଟ ମିଳିବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ପ୍ରତି ଆଗମନ କରନ୍ତୁ, ସଫଳତା ପ୍ରାପ୍ତି ହେବ। କୌଣସି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ ମଧ୍ୟ କରନ୍ତୁନି, ତାହା ଧୋକା ଖାଇପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମନ ମିଳାଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ, ଅଭିଶପ୍ତ ହୋଇପାରେ। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, କିଛି କଞ୍ଚା ଫଳ ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରା କରିବା ପୂର୍ବରୁ ଥରେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଜଲ୍ଦବାଜି କରିବା ଉଚିତ ନୁହେଁ। କିନ୍ତୁ ଆଜି ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଦେବ କାର୍ଯ୍ୟରତ ରହିବେ। ଏତତ୍ ସହିତ ଗୁରୁ ଦର୍ଶନ ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଆଜି ଯଥେଷ୍ଟ ଲାଭ ଅଛି, କିନ୍ତୁ କେତେ ଗୁଡ଼ିକ ଖରାପ ଅଛି। ଆପଣ କେବେ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ଉପରେ ଚିଚିଡ଼ା ହୁଅନ୍ତୁ ନାହିଁ। ନିଜର ମନକୁ ନିଜ କଣ୍ଟ୍ରୋଲ ରଖନ୍ତୁ। ପଇସାର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। କୁଟୁମ୍ବ ପରିବାରକୁ ନେଇ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ, କିନ୍ତୁ ନିଜର ମନରେ ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି। କୁଣ୍ଡଳୀ ଆପଣଙ୍କର, ଗ୍ରହ ଆପଣଙ୍କର। ଆପଣ ସହିତ ଦେଖି ଝଗଡ଼ା କରୁଛି, ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, ତାହା ଆପଣଙ୍କର ହିଁ ଭୁଲ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯଥେଷ୍ଟ ଧ୍ୟାନ ଦେବା ଆଜି ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ଯଦି କମଜୋରି ଦେଖାଯାଉଛି, ନିଶ୍ଚିତ ଧ୍ୟାନ ଦିଅନ୍ତୁ, ହସ୍ପିଟାଲ ଯାଆନ୍ତୁ, ଡକ୍ଟରକୁ ଦେଖାନ୍ତୁ, ଅନ୍ୟଥା ପୀଡ଼ା କ୍ଷତି ହୋଇପାରେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ମଧ୍ୟ ସାବଧାନ। ବନ୍ଧୁବାନ୍ଧବଙ୍କ କଥାକୁ ନେଇ କେବେ ବି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସାମୂହିକ ସମସ୍ତଙ୍କ ସହିତ ଆଜି ମିଳିମିଶି ଚଳିଲେ ଅଧିକ ଲାଭ ହେବ, ଅନ୍ୟଥା ପୁରାତନ କାର୍ଯ୍ୟକୁ ନେଇ ବର୍ତ୍ତମାନ ସମୟ ନଷ୍ଟ ଦେଖାଦେବ, ସାବଧାନ ରହିବେ। ଆଜିର lucky numbers 7, lucky colours grey and silver, lucky direction south. Bhagabati କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସିନ୍ଦୁର ଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ମନରେ ସନ୍ଦେହତା ରଖିବା ଉଚିତ ନୁହେଁ। ସ୍ୱାଦିଷ୍ଟ ଆଜି ଭୋଜନ ପ୍ରାପ୍ତି ଅଛି। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ପତି ପତ୍ନୀ ମଧ୍ୟରେ ଟିକେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ ଏବଂ ପାର୍ଟନରସିପ୍ରେ ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ଲଭ୍ ମ୍ୟାଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ସାବଧାନ ରୁହନ୍ତୁ।
ବା କୌଣସି ବ୍ୟକ୍ତିଙ୍କୁ ଆପଣ ଆପଣାର ବୋଲି ଭାବୁଛନ୍ତି, ହୟତ ସାମ୍ନାବାଲା ଆଜି ଧୋକା ଦେଇପାରେ। ବହୁ ଦୂରରୁ, ବହୁ ପୁରାତନରୁ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ମିତ୍ରଙ୍କର ଆଗମନ ମଧ୍ୟ ଦେଖାଦେଉଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯଦି ଯୋଗଦାନ ଦେଉଛନ୍ତି, ଯଥେଷ୍ଟ ଆନନ୍ଦ ପ୍ରାପ୍ତି ହେବ ଏବଂ ସଫଳତା ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and silver, lucky direction south west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ନାରଙ୍ଗୀ କଲର ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏତତ୍ ସହିତ ଶ୍ରୀଫଳ ଦାନ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ବା ଆଜି କୌଣସି ବ୍ୟକ୍ତିଙ୍କୁ ଆଜି ସହଯୋଗ କରିବାକୁ ଯାଉଛନ୍ତି, ନିଶ୍ଚିତ ରୂପରେ ସେ ନ ଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀରେ ସାକ୍ଷୀ ପ୍ରମାଣ ଦେବା ମଧ୍ୟ ଉଚିତ ନୁହେଁ। ନିଜର ଗ୍ୟାସ୍ ଏସିଡିଟି ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଶତ୍ରୁ ବୃଦ୍ଧି ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି ଡେଟ୍ରେ କୌଣସି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ଗାଡ଼ି ଘୋଡ଼ା ମଧ୍ୟ କିଣନ୍ତୁ ନାହିଁ, ତାହା ଲୁକସାନ ଦେବ, ପରିଶାନ ଦେଖାଦେବ। ଯଥେଷ୍ଟ ସାବଧାନ। ଆଜିର lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ରାମ, ଲକ୍ଷ୍ମଣ, ସୀତା ସହିତ ହନୁମାନଙ୍କୁ ପୂଜା କରନ୍ତୁ ଏବଂ କିଛି ପଞ୍ଚ ଫଳଦାନ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ଧର୍ମ କାର୍ଯ୍ୟରେ କୌଣସି ବାଧା ଆସିପାରେ ଏବଂ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେଇ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ ବା ସନ୍ତାନକୁ ନେଇ ଟିକେ ଚିନ୍ତା ବୃଦ୍ଧି କରିପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖା ଦେଇପାରେ। କୌଣସି ମିଥ୍ୟାର ସାହାରା ନିଅନ୍ତୁନି। ଦୂରଯାତ୍ରା ବା ଭ୍ରମଣ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ନିଜ ପକେଟକୁ ଦେଖନ୍ତୁ। ଏତଦ୍ ବ୍ୟତୀତ ନିଜର ସମୟକୁ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 7, lucky colours grey and blacks, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଲ୍ୱଦଳ ମନ୍ଦାର ପୁଷ୍ପକୁ ଦାନ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକଠାକ ରହିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ମିଳିମିଶି ଚଳିଲେ ଅଧିକରୁ ଅଧିକ ଲାଭ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ନିଜର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ଅଛି ଆଜି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ହନୁମାନ ମହାପ୍ରଭୁଙ୍କ ପାଖରେ କିଛି ମିଷ୍ଟାନ୍ନ ଦାନ କରି ଗରିବମାନଙ୍କୁ ଦାନ କରନ୍ତୁ, ସୁଖେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ପରାକ୍ରମ କ୍ଷେତ୍ରରେ କିଛି କମଜୋରି ଦେଖାଦେଉଛି ଆଜି। କୌଣସି ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, ଆଙ୍କ ଉପରେ କୌଣସି ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ଆଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ନିଜର କମଜୋରି ପ୍ରକାଶ ମଧ୍ୟ କରନ୍ତୁ ନାହିଁ, ତାହା ଦୁଃଖମୟ ଦେଖାଦେବ, କଷ୍ଟମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ରାଶି ଲଡୁ ଦାନ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି।
କୁଟୁମ୍ବ ପରିବାର ସହିତ କାହାର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ ବା କୌଣସି କ୍ଷେତ୍ରରେ ଯଦି ଅଧିକ ଲୋଭବାନ ହୋଇ ବା କୌଣସି ଆଶାବାଦୀ ହୋଇ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, ଧୋକା ଲାଗିପାରେ। ବନ୍ଧୁ ବାନ୍ଧବ ମିତ୍ରତା ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଖାଦ୍ୟ ପାନୀୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ଆଜି ଆପଣଙ୍କ ଟିକେ ଇଗୋ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କମଜୋରି, ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଚିଚିଡ଼ାପନ ଦେଖାଦେବ, ସାବଧାନ ରହିବେ। ମୁଁ ଯେଉଁଟା କହୁଛି ଠିକ୍, ମୁଁ ଯେଉଁଟା କରୁଛି ଠିକ୍, ବିଲକୁଲ ଠିକ୍ ନୁହେଁ। ମନକୁ କଣ୍ଟ୍ରୋଲ କରନ୍ତୁ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ଦେଖା ଦେଇପାରେ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହୋଇପାରେ। ବହୁତ ଦିନ ଧରି ପୁରାତନ ମିତ୍ର ମଧ୍ୟ ଆପଣଙ୍କ ସହିତ ଦ୍ରୋହୀ ଦେଖା ଦେଇପାରେ ବା ଆର୍ଗୁମେଣ୍ଟ କରିପାରେ, ଟିକେ ସାବଧାନ ରହିବେ। ପାର୍ଟନର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମନକୁ କଣ୍ଟ୍ରୋଲ କରନ୍ତୁ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, କିଛି ୟୋଗା କରନ୍ତୁ। ଏତଦ୍ ବ୍ୟତୀତ ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଶତ୍ରୁ ବୃଦ୍ଧି ଦେଖାଦେଉଛି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ମଧ୍ୟ ସାବଧାନ ରୁହନ୍ତୁ। ପଇସାର ଆଦାନ ପ୍ରଦାନ କରନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଗ୍ୟାରେଣ୍ଟର କୌଣସି ବ୍ୟକ୍ତିଙ୍କ ପାଇଁ ପଡ଼ନ୍ତୁ ନାହିଁ। ଆଜି କୌଣସି ଲୋନ୍ ମଧ୍ୟ କରିବା ଉଚିତ ନୁହେଁ। ଯଦ୍ୟପି ଆଜି ଲୋନ୍ କରୁଛନ୍ତି, ଆଜି ତୁରନ୍ତ କୌଣସି ଗାଡ଼ି ଘୋଡ଼ା କ୍ରୟ କରୁଛନ୍ତି, ତାହେଲେ ତୁରନ୍ତ ଲୋନ୍ କରୁଛନ୍ତି, ତାହେଲେ ଶୁଭ ସମୟ, ଶୁଭ ମୁହୂର୍ତ୍ତ ଫଲୋ କରନ୍ତୁ। ଯଦି ଇମ୍ପୋର୍ଟାଣ୍ଟ ଅଛି, ନହେଲେ ବିଲକୁଲ କରନ୍ତୁ ନାହିଁ। ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ଚକ୍କରରେ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ମଧ୍ୟ ଦିଅନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ଆଜି ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସନ୍ତାନଙ୍କର କିଛି ଆଜି ଶୁଭଫଳ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, କିନ୍ତୁ କେୟାରଲେସ୍ ମନୋଭାବନା ରଖନ୍ତୁ ନାହିଁ। ଅବହେଳା ମନୋଭାବନା ଯୋଗୁଁ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ସଦାସର୍ବଦା ଆଜି ସତମାର୍ଗୀ ହୁଅନ୍ତୁ, ସତବାକ୍ୟ ହୁଅନ୍ତୁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ସମୟକୁ ଫଲୋ କରି କରନ୍ତୁ, ଅଧିକ ଲାଭବାନ ହେବେ। ଆଳସ୍ୟକୁ ତ୍ୟାଗ କରନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।